ଘରର ବାସନରୁ ତିଆରି କରୁଥିଲେ ଧୁନ୍। 11 ବର୍ଷ ବୟସରେ ବାପାଙ୍କଠାରୁ ଶିଖିଥିଲେ ତବଲା। ତେବେ ଆଉ ନାହାନ୍ତି ସଙ୍ଗୀତ ଜଗତର ବେତାଜ ବାଦଶାହ ଜାକିର ହୁସେନ। 73 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2023 ମସିହାରେ ସଙ୍ଗୀତ ଜଗତରେ ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଭାରତ ସରକାର ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ କୁହାଯାଏ, ସେ ପିଲାଦିନୁ ସଙ୍ଗୀତ ପ୍ରତି ଅତି ଦୁର୍ବଳ। ଉସ୍ତାଦ ଜାକିର ହୁସେନଙ୍କୁ ଆଶୀର୍ବାଦ ରୂପରେ ମିଳିଥିଲା ସଙ୍ଗୀତ। ବାପା ପୂର୍ବରୁ ଥିଲେ ଦେଶର ନାମୀଦାମୀ ତବଲା ବାଦିଷ୍ଟ। ସେ ଦେଶ ତଥା ବିଦେଶରେ ବଡ଼ ବଡ଼ କନସର୍ଟ କରୁଥିଲେ। ଯେତେବେଳେ ପୁଅ ଜନ୍ମ ହେଲା, ବାପା ଦେଢ଼ ଦିନରୁ ଜାକିରଙ୍କ କାନରେ ଶୁଣାଇଥିଲେ ତବଲାର ମାଡ଼। ଏହାପରେ ଆଉ କ'ଣ ଥିଲା? ସଙ୍ଗୀତର ପରିବାର ମିଳିଲା, ବାପାଙ୍କର ଆଶୀର୍ବାଦ ମିଳିଲା। ସେଠାରୁ ଜାକିର ପଳାଇଲେ ମାଏଷ୍ଟ୍ରୋ ହେବାର ମୂଳଦୁଆ। ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ ଜାକିର ହୁସେନ। ଦେଶରେ ଅନେକ ତବଲିଷ୍ଟ ଥିଲେ, କିନ୍ତୁ ଜାକିରଙ୍କ ପରି କେହି ନଥିଲେ। ତାଙ୍କ ଆଙ୍ଗୁଠିରେ ଥିଲା କଳାର ଯାଦୁ। ସେ ବେଳେବେଳେ ତବଲାରୁ ଏକ ଚଳନ୍ତା ଟ୍ରେନ୍ର ସ୍ୱର ବଜାଉଥିଲେ ତ କେତେବେଳେ ଘୋଡ଼ା ଦୌଡ଼ିବାର ସ୍ୱର ବଜାଉଥିଲେ। ଜାକିର ହୁସେନଙ୍କ ବିଷୟରେ ବିଶେଷ କଥା ହେଉଛି ଯେ ସେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ନିକଟରେ ସଙ୍ଗୀତର ଗଭୀରତା ପରିଚିତ କରାଉଥିଲେ। କେବଳ ସେତିକି ନୁହେଁ, ଏଥିରେ ମନୋରଞ୍ଜନ ମଧ୍ୟ ଥିଲା। କିନ୍ତୁ ସେ ଏହାକୁ ଘରର ବାସନ ସହିତ ଆରମ୍ଭ କରିଥିଲେ। ଜାକିର ହୁସେନଙ୍କ ଉପରେ ଲେଖାଯାଇଥିବା ଏକ ପୁସ୍ତକରେ ଏହାକୁ ଉଲ୍ଲେଖ କରାଯାଇଛି। ତେବେ ପୁସ୍ତକ ଅନୁଯାୟୀ ଜାକିର ହୁସେନ ଯେକୌଣସି ସମୟରେ ତବଲା ବଜାଉଥିଲେ, ତାଙ୍କ ସାମ୍ନାରେ କ'ଣ ଅଛି ସେ ବିଷୟରେ ସେ କେବେ ବି ଚିନ୍ତା କରୁନଥିଲେ। ଘରେ ସେ ରୋଷେଇ ଘରର ବାସନକୁ ଓଲଟାଇ ତା ଉପରେ ସୃଷ୍ଟି କରୁଥିଲେ ନୂଆ ଧୁନ୍। ଯଦି ଭୁଲରେ ବାସନ ଭର୍ତ୍ତି ଥାଏ, ତେବେ ସେ ସୌଭାଗ୍ୟବଶତଃ ବର୍ତ୍ତିଯାଏ। ଉସ୍ତାଦ ଜାକିର ହୁସେନ ବହୁତ କମ୍ ବୟସରୁ ସଙ୍ଗୀତ ଶିଖିବା ଆରମ୍ଭ କରିଥିଲେ। ବିଶେଷ କରି ତାଙ୍କର ପ୍ରବୃତ୍ତି ଆରମ୍ଭରୁ ତବଲା ଶିଖିବାର ଥିଲା, କାରଣ ସେ ଗୀତ ଓ ଗୀତ ମଧ୍ୟରେ ଶିକ୍ଷିତ ହୋଇଥିଲେ ଏବଂ ସେ ଏହି ପରିବେଶରେ ବଢ଼ିଥିଲେ। ତେବେ କୁହାଯାଏ, ଦିନେ ସେ ଦେଖିବାକୁ ପାଇଥିଲେ ଯେ ତାଙ୍କ ବାପା ତବଲା ସ୍ୱର ସହିତ ଦୁନିଆକୁ ଆକର୍ଷିତ କରୁଛନ୍ତି। ଆହୁରି ମଧ୍ୟ ତାଙ୍କ ବାପା ହିଁ ଉସ୍ତାଦଙ୍କୁ ତବଲା ଉପରେ କିପରି ବସିବେ ଏବଂ ତବଲା ସହିତ କିପରି ସନ୍ତୁଳନ କରିବେ ତାହା ଶିଖାଇଥିଲେ। ଏହାପରେ ଉସ୍ତାଦ ଜାକିର ହୁସେନ ମଧ୍ୟ ଉସ୍ତାଦ ଖଲିଫା ୱାଜିଦ ହୁସେନ, କାନ୍ତ ମହାରାଜ ସନ୍ତ ପ୍ରସାଦ ଏବଂ ଉସ୍ତାଦ ହବିବୁଦ୍ଦିନ ଖାନଙ୍କଠାରୁ ସଙ୍ଗୀତ ଓ ତବଲାର ଶିକ୍ଷା ଗ୍ରହଣ କରିଥିଲେ। ଗୁରୁମାନଙ୍କର ଆଶୀର୍ବାଦ ଏବଂ ଜାକିରଙ୍କ ଉତ୍ସର୍ଗର ଫଳାଫଳ ସେ ନିଜ କ୍ୟାରିୟରରେ 3 ଗ୍ରାମି ପୁରସ୍କାର ପାଇଛନ୍ତି। ତାଙ୍କର କଳା କେବଳ ଯେ ଦେଶରେ ସୀମିତ ନଥିଲା ଏବଂ ଜାକିର ହୁସେନ ସମଗ୍ର ବିଶ୍ୱରେ ଲୋକଙ୍କୁ ପ୍ରଭାବିତ କରିଥିଲେ। ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସମ୍ମାନ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲେ ମଧ୍ୟ ପ୍ରଶଂସକମାନେ ତାଙ୍କୁ ଭାରତ ରତ୍ନ ପାଇବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।